ଆମେ ଆଜି ପହଞ୍ଚିଗଲୁ ହନୁମାନ ବସ୍ତ୍ରାଳୟରେ।
ଆଜି ପାପୁନି ପ୍ୟାଣ୍ଟ ସାର୍ଟ କିଣୁ।
ପାପୁନି ପ୍ୟାଣ୍ଟ ସାର୍ଟ କିଣି ଯାଇ ଦେଖିବାକୁ ଆଇଛୁ।
ଦେଖିବା, ପାପୁନି ଗଳା ପ୍ୟାଣ୍ଟ ସାର୍ଟ କିଣୁଛି, ଗଳା ପିନ୍ଧୁଛି।
ଚାଲ ଯିବା ଦେଖିବା ପାପୁନି।
ପିନ୍ଧିଲେ ପିନ୍ଧିଲେ।
ଏ ଦେଖ, ଭାଇକି ଦେଖ, ପୁରା ହେଭି ଟ୍ରାକ୍ ପ୍ୟାଣ୍ଟ ଗୋଟେ ନେଇଛି।
ମିଛରେ ମିଛରେ।
ମିଛରେ ଦେଖ।
ସେ କହୁଥିଲା ଆମେ ଭିଡ଼ିଓ କରିବା, ଇଏ କହୁଛି ନା।
ମିଛରେ କରନି। ଆଉ ଆପଣ ଯାହା ସବୁ ଦରକାର, ସବୁ ଜିନିଷଟା ଆଭେଲେବୁଲ୍ ଅଛି। ପ୍ୟାଣ୍ଟ ସାର୍ଟର ପୁରା ତୁମକୁ ରିଫାଇନ୍ ପ୍ରାଇସ୍ରେ ମିଳିବ, କିଛି ଟେନସନ୍ ହବନି। ଭାଇଙ୍କ ପାଖକୁ ଆସିବ, ଡେରିକି ବଜାର ମାର୍କେଟ। ଦେଖ ପାପୁନି, କେମିତି ପ୍ୟାଣ୍ଟ କେମିତି ହେଇଛି କହ ବା। ଏ ପ୍ୟାଣ୍ଟ କେମିତି ଆଡ଼େ ଅନଉନୁ।
ଠିକ କହିଦେଲାନି।
यार, इधर देख ବାବା। ଆଉ
ସାର୍ଟ ଜଣଠୁ ମାଗିକି ଆଣିଦେଲା ହେଲା ତା ସାଙ୍ଗ ପିଲାଙ୍କଠୁ।
ନା ନା, ଆଉ ଦେଖିଦେ ସବୁ ଷ୍ଟୋରଟା ସବୁ। ଉଠିଲୁ, ମୁଁ ଟିକେ ବୁଲେଇ ଦେଖିଦେ ଷ୍ଟୋରଟା। ଇଏ ହେଲା।
ସବସ୍କ୍ରାଇବ।
ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସବୁ କରିବ ନା। ଆଉ ଦେଖ, ଇଏ ହେଲା ଷ୍ଟୋର ସବୁ। ଦେଖ, ସବୁ ଜିନିଷ ଅଛି, ଶାଢ଼ୀ ଠାରୁ ଆରମ୍ଭ କରି ପ୍ୟାଣ୍ଟ ସାର୍ଟ, ଜୋତା। ଜୋତାଟା ଅବଶ୍ୟ ଆସିନି, ଆସିବ।
ଭାଇ, ଟିକେ ମିଛ କହିନେଇଯିବୁ, ଜୋତା ନାହିଁ।
ଆମ ଭାଇ ପ୍ୟାଣ୍ଟ କିଣିବା, ଆମେ ତା ସାଙ୍ଗରେ ଆଇଛୁ। ଭାଇଙ୍କ ମନ ଟିକେ ଦୁଃଖିତ ଅଛି, ଗଲାବେଳେ ଖୁସି ହେଇଯିବେ। ଆଲୋକ ଏଇଠି ଆସ ଭାଇ। ଆଲୋକ ଭାଇ, କ'ଣ କୁହନ୍ତୁ ବସ୍ତ୍ରାଳୟ ବିଷୟରେ?
କଣ ଏଠି ଭଲ ଭାଇଙ୍କ ତ ପ୍ୟାଣ୍ଟ ସାର୍ଟ ଅଛି। ପାପୁନି ଭାଇ ଏଠି ପ୍ୟାଣ୍ଟ ସାର୍ଟ ନେଲେ, ମାନେ ବଢିଆ ପ୍ୟାଣ୍ଟ ସାର୍ଟ ଅଛି। ତା ମାମୁଁ ଘର ଲୋକ ଇଏ। ଭଲ ଅଛି। ଆଉ ପାପୁନି ନେଲେ ମାନେ ଖରାପ।
ବାସ୍ ବାସ୍। ଆଉ ଭିଡ଼ିଓ ବିଷୟରେ କିଛି ଲାଇକ୍ ଫାଇକ୍ ସେୟାର?
ଆମ ଭାଇ ଲାଇକ୍, ସେୟାର, କମେଣ୍ଟ ଆମ ମାନଙ୍କର
କରିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। ଆହୁରି ଆଗକୁ ଯିବୁ, ବହୁତ ଭଲ ଭଲ ଭିଡ଼ିଓ ଦେଖିବ। ଦେଖ, ଡେରିକି ମାର୍କେଟ।
ଦେଖାଯାଉଛି, ମୁଁ କଳା ଦେଖାଯାଉଛି।
ଥୋରା ଟିକେ ମେକଅପ୍ର କମାଲ ଟିକେ। ହଉ, ଯେତେବେଳେ ଯାହା ଦରକାର ଡେରିକି ମାର୍କେଟ ଆସିବ ଭାରି, ଭାଇଙ୍କ ପାଖକୁ ପଳେଇ ଆସିବ, ପୁରା ଶସ୍ତାରେ। ବଜରଙ୍ଗୀ ଭାଇ, ଚାଲ ଯିବା।